ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଛୁଞ୍ଚି ପତ୍ର ପିଠା ନେଇକି ଆସିଛି। ଏଇ ପିଠାଟି ବନେଇବା ପାଇଁ ବହୁତ ସହଜ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସଫ୍ଟ ମଧ୍ୟ ହେଇଥାଏ ପିଠାଟି। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଛୁଞ୍ଚି ପତ୍ର ପିଠା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ଛୁଞ୍ଚି ପତ୍ର ପିଠା। ଏଥିପାଇଁ ମୁଁ ଅରୁଆ ଚାଉଳ ନେଇଯାଇଛି, ଏଥିରେ ପାଣି ଦେଇଦେବି। ଏଇ ଚାଉଳକୁ 5-6 ଘଣ୍ଟା ପାଣିରେ ବତୁରେଇକି ରଖିଦେବି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ ପିଠା ବନେଇବା ପାଇଁ। 5-6 ଘଣ୍ଟା ହେଇଯାଇଛି, ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ପାଣି ଦେଇ ଆକୁ ପେଷ୍ଟ କରିଦେବି। ଏଇ ଦେଖନ୍ତୁ, ଆକୁ ପେଷ୍ଟ କରିଦେଇଛି। ଏବେ ଆକୁ ଗୋଟେ ବାଉଲରେ ଢାଳିଦେବି। ତ ଏମିତି ଚିକଣ କରିକି ବାଟିଦେବେ ପିଠଉଟିକୁ, ଆଉ ୟା ଦ୍ୱାରା ଅଧିକ ପାଣି ଦେଇ ଆକୁ ପୁରା ପାଣିଆ କରିବା। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଏଇ ବେଟରଟିକୁ ପାଣିଆ କରିବା ଦରକାର, ଯାହାଦ୍ୱାରା ପିଠାଟି ଆମର ବହୁତ ସଫ୍ଟ ହେବ। ଏଇ ଟାଇପ୍ର ପାଣିଆ କରିଦେବେ। ଏବେ ଆ ପାଇଁ ପୁର ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ ପାତ୍ରରେ ଗୁଡ଼ ଦେଇଦେଇଛି। ଗୁଡ଼ଟି ମେଲ୍ଟ ହେବା ଯାଏ ଟିକେ ୱେଟ୍ କରିବା। ଗ୍ୟାସଟିକୁ ସିମ୍ କରି ଆକୁ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବି। ଗୋଟେ ଗିନା ନଡ଼ିଆ କୋରିକି ରଖିଛି, ଆକୁ ଏଥିରେ ଦେଇଦେବି। ଆଉ ଆକୁ ଏଇ ଗୁଡ଼ ସହିତ ଟିକେ ଭାଜିଦେବା। 3-4 ମିନିଟ୍ ଏଇ ପୁରକୁ ଟିକେ ଫ୍ରାଏ କରିବା। ତ ନଡ଼ିଆଟି ଗୁଡ଼ ସହିତ ଭଲ ଭାବେ ମିଶି ଯାଇଛି। ଲାଷ୍ଟକୁ ଏଥିରେ ବାସ୍ନା ଭଲ ହେବା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବି। ତାପରେ ଗ୍ୟାସଟିକୁ ବନ୍ଦ କରିଦେବି। ତ ପୁରଟି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସରେ ତାୱା ବସେଇ ଦେଇଛି, ରିଫାଇନ୍ ତେଲ ଅଳ୍ପ ଦେଇଦେଇଛି ଆଉ ଚାରି ସାଇଡ଼୍ ଆକୁ ସ୍ପ୍ରେଡ୍ କରିଦେବି। ରିଫାଇନ୍ ତେଲ ପରିବର୍ତ୍ତେ ଆପଣ ଗୁଆ ଘିଅ ମଧ୍ୟ ନେଇପାରିବେ। ଏବେ ମୁଁ ଅଧିକ ଦୁବ ଘାସ ନେଇଛି, ଆକୁ ଗୋଟେ ସୂତାରେ ବାନ୍ଧିକି ଗୋଟେ ବଣ୍ଡଲ ଟାଇପ୍ର କରିଦେଇଛି। ଆକୁ ଏଇ ପିଠଉରେ ବୁଡ଼େଇ କରି ଏଇ ଟାଇପ୍ର ଦେଇଦେବି। ଏମିତି କ୍ରସ୍ ଟାଇପ୍ର ଏବେ ଦେଇଦେଇଛି। ଚାରି ସାଇଡ଼ରୁ ଏମିତି କ୍ରସ୍ କରିକି ଏମିତି ପିଠଉକୁ ବୁଡ଼େଇ ବୁଡ଼େଇ ଦେଇଦେବି। ମୁଁ ଏଠି ଦୁବ ଘାସକୁ ବଣ୍ଡଲ କରି ଏଇ ପିଠାକୁ କରୁଛି। ଆପଣ ଚାହିଁଲେ ସୂତି କପଡ଼ା ନେଇଯିବେ ଆଉ ଚାରି ଫୋଲ୍ଡ କରିକି ଏଇ ଟାଇପ୍ର ଦେଇଦେବେ। ପିଠଉରେ ବୁଡ଼େଇ ବୁଡ଼େଇ ସବୁ ସାଇଡ଼୍ ଦେଇଦେଇଛି। ଗ୍ୟାସଟିକୁ ସିମ୍ କରିକି ଏଇ ପିଠାକୁ କରିବା। ଏବେ ଆ ମଝିରେ ପୁର ଯେଉଁ ବନେଇକି ରଖିଥିଲି ତାକୁ ଏଇ ଚାମଚରେ ଅଳ୍ପ ଅଳ୍ପ କରିକି ଦେଇଦେବି। ତ ଗୋଟେ ଦେଢ଼ ଚାମଚ ଏଥିରେ ଲାଗିବ। ଆକୁ ଏମିତି ଗୋଲ କରିକି ଦେଇଦେଇଛି ଆଉ ଖଡ଼ିକାରେ ବୁଲେଇ ବୁଲେଇ ଆକୁ କ୍ଲୋଜ୍ କରିଦେବି। ସବୁ ସାଇଡ଼୍ ବୁଲେଇକି ଏମିତି ବନ୍ଦ କରିଦେବା। ଏବେ ଏଇ ପିଠାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ କଦଳୀ ପତ୍ରକୁ କାଢ଼ି ଆଣିବି। ତ ଏଇ ଟାଇପ୍ର ସବୁ ପିଠା ଗୁଡ଼ିକ ବନେଇଦେବି। ତାୱାରେ ତେଲ ଦେଇକି ଚାରି ସାଇଡ଼୍ ସ୍ପ୍ରେଡ୍ କରିଦେବା। ତାପରେ ଏଇ ଦୁବ ଘାସରେ ବୁଲେଇ ବୁଲେଇ ଏ ପିଠଉକୁ ଦେଇଦେବା। ଏମିତି ଷ୍ଟାର୍ ଟାଇପ୍ର ଏଇ ପିଠଉକୁ ଦେଇଦେଇଛି ଆଉ ଆ ମଝିରେ ଏଇ ପୁରକୁ ଦେଇଦେବା। ତାପରେ ୟାକୁ ବନ୍ଦ କରିକି କାଢ଼ି ଆଣିବା। ଏ ଦେଖିଲେ ତ ବହୁତ ସହଜରେ ଏଇ ପିଠାଟି ହେଇଯାଉଛି। କେବଳ ଅରୁଆ ଚାଉଳରେ ଏଇ ପିଠାଟି ହେଉଛି। ଆ ମଝିରେ ପୁର ଦେଇ ଚାରି ସାଇଡ଼୍ କ୍ଲୋଜ୍ କରି ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା।
ଏଇ ଦେଖିଲେ ତ, ଅତି ସହଜରେ ଆମର ଏଇ ଛୁଞ୍ଚି ପତ୍ର ପିଠାଟି ହେଇଯାଇଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଛୁଞ୍ଚି ପତ୍ର ପିଠା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।